ଆଜିର ଆମ ଷ୍ଟୋରି ମୂର୍ଖ କାଉ। ଗୋଟିଏ ଜଙ୍ଗଲରେ ଗୋଟିଏ ବରଗଛରେ ବହୁତ ଗୁଡ଼ିଏ କାଉ ସାଙ୍ଗ ହୋଇ ରହୁଥିଲେ। ସେହି କାଉମାନଙ୍କ ମଧ୍ୟରୁ ଗୋଟେ କାଉ ବହୁତ ଅଳସୁଆ ଥିଲା। ସବୁ କାଉମାନେ ସକାଳୁ ଉଠି ଖାଦ୍ୟ ସନ୍ଧାନରେ ଉଡ଼ିଯାଆନ୍ତି, ହେଲେ ସେହି ଅଳସୁଆ କାଉଟି ସକାଳୁ ନ ଉଠି ନିଜ ବସାରେ ଶୋଇ ରହିଥାଏ। ସେଥିପାଇଁ ସେ କେତେବେଳେ ଖାଇବାକୁ ପାଏ ତ କେତେବେଳେ ଖାଇବାକୁ ପାଏ ନାହିଁ। ଏସବୁ ସତ୍ତ୍ୱେ ସେ ନିଜର ଅଳସୁଆ ଗୁଣ କେବେ ହେଲେ ଛାଡ଼େ ନାହିଁ। ଦିନେ ସବୁ କାଉମାନେ ଖାଦ୍ୟ ସନ୍ଧାନରେ ଚାଲିଯିବା ପରେ ଅଳସୁଆ କାଉଟି ଉଠି ଖାଦ୍ୟ ଖୋଜିବା ପାଇଁ ଗଲା। ବୁଲି ବୁଲି ସେ ଯାଇ ଗୋଟିଏ ଗାଁରେ ପହଞ୍ଚିଲା। ଗାଁରେ ପହଞ୍ଚି ଗୋଟିଏ ଘର ଚାଳ ଉପରେ ବସିଥିବା ବେଳେ ଦେଖିଲା ଗୋଟିଏ ବୁଢ଼ୀ ଗରମ ତେଲରେ ବରା ଛାଣୁଛି। ବରାକୁ ଦେଖି ତା ପାଟିରୁ ଲାଳ ବୋହିଲା। ସେ ବରା ଖାଇବା ପାଇଁ ସେଠାରେ ପହଞ୍ଚିଗଲା। କାଉଟି ସେଠାରେ ପହଞ୍ଚି ଦେଖିଲା ଯେ ବୁଢ଼ୀ ଗୋଟିଏ କାଉକୁ ଗୋଟିଏ ଖୁଣ୍ଟରେ ବାନ୍ଧି ଦେଇଛି। ତାକୁ ଦେଖି ବୁଢ଼ୀ କହିଲା, ବରା ଖାଇବା ପାଇଁ ଆସିଛୁ? ରହ, ତତେ ବି ଏହି କାଉ ଭଳି ଖୁଣ୍ଟରେ ବାନ୍ଧିଦେବି। ଏହା ଶୁଣି ସେଇ କାଉଟି ସେଠାରୁ ଯାଇ ବୁଢ଼ୀ ଚାଳ ଉପରେ ଲୁଚିଗଲା। ବୁଢ଼ୀଟି ଯେତେବେଳେ କ'ଣ ଟିକେ ଆଣିବା ପାଇଁ ଘର ଭିତରକୁ ଗଲା, ସେତେବେଳେ କାଉ ବୁଢ଼ୀ ଛାଣିଥିବା ବରା ଭିତରୁ ଗୋଟିଏ ଧରି ନିଜ ବସାକୁ ଉଡ଼ିଗଲା। ନିଜ ବସାରେ ପହଞ୍ଚି କାଉଟି ମନ ଆନନ୍ଦରେ ବରା ଖାଉଥିବା ବେଳେ ସେହି ବାଟ ଦେଇ ଗୋଟିଏ ବିଲୁଆ ଯାଉଥିଲା। କାଉର ବରାକୁ ଦେଖି ବିଲୁଆର ଲୋଭ ହେଲା। ସେ କାଉଠାରୁ ବରାଟି ନେବା ପାଇଁ ଗୋଟିଏ ଉପାୟ ପାଞ୍ଚିଲା। ବିଲୁଆ କାଉକୁ କହିଲା, ମୁଁ ତୁମ ବିଷୟରେ ବହୁତ କଥା ଶୁଣିଛି। ତୁମେ ବହୁତ ସୁନ୍ଦର। ଏହା ସହ ତୁମେ ବହୁତ ଭଲ ଗୀତ ମଧ୍ୟ ଗାଅ। ମୋର ଭାରି ଇଚ୍ଛା ହେଉଛି ତୁମ ମଧୁର କଣ୍ଠରୁ ଗୋଟିଏ ଗୀତ ଶୁଣିବା ପାଇଁ। ଏସବୁ ଶୁଣି କାଉ ଖୁସି ହୋଇଗଲା ଓ ତା ମନରେ ଟିକେ ଗର୍ବ ଦେଖାଦେଲା। ସେ ପାଟି ଖୋଲି ଯେତେବେଳେ ଗୀତ ଗାଇବା ଆରମ୍ଭ କଲା, ତା ପାଟିରୁ ବରାଟି ତଳେ ଖସି ପଡ଼ିଲା। କାଉ ପାଟିରୁ ବରା ଖସିବା ପରେ ବିଲୁଆ ତାକୁ ନେଇ ପଳାଇଲା। ତେଣୁ ଉପସ୍ଥିତ ବୁଦ୍ଧି ରହିବା ନିହାତି ଆବଶ୍ୟକ। କାହାର ମିଥ୍ୟା ପ୍ରଶଂସାକୁ ବିଶ୍ୱାସ ନ କରିବା ଉଚିତ।